ଆସୁଥିଲା, କିନ୍ତୁ ଜଣା ନାହିଁ ଯେ ଠିକ କୋଉଟା ହବ ନ ହବ।
8 ମାର୍କର ବି ଆସୁନଥିଲା।
ସବୁ ଆସୁଥିଲା।
ବାହା ହେଇନି, ମୁଁ କେମିତି ହେଇଛି?
ମୁଁ କିଛି କାମ ହିଁ କରିନି ଯେ ମତେ ଉଣ୍ଡିବେ। ଛାଡ଼, ଯାହା ବି ହେଇଛି ଭଲ ହେଇଛି।
ହ୍ୟାଲୋ, ହାଇ, ନମସ୍କାର, welcome to Entertainer Raj, ଯୋଉଠି ଆପଣ ଏଣ୍ଟରଟେନ୍ ଆମ କରି କିଛି ବକବାସ। ତ ଆଜି ହେଉଛି ଇଂଲିଶ ଏକ୍ଜାମ। ସବୁଦିନ କେବଳ ଏକ୍ଜାମ କେମିତି ପ୍ରିପାରେସନ୍ ହେଇଛି, କେମିତି ଗଲା, ସେଇଟା ହିଁ ପଚାରୁଛି ବୋଲି ବୋରିଂ ହେବେନି, କାରଣ ଏକ୍ଜାମରେ ହିଁ ବହୁତ ପିଲା ଆସୁଛନ୍ତି। ସେଥିପାଇଁ ଟ୍ରାଏ କରୁଛି ସବୁ ପିଲାଙ୍କ ସହ ଟିକେ ଇଣ୍ଟରାକ୍ସନ୍ କରିବା ପାଇଁ। ତ ସେଥିପାଇଁ ଏହା ହିଁ ପଚାରୁଛି। ଏକ୍ଜାମ ସରୁ ସରୁ ଭଲ ଭଲ କଣ୍ଟେଣ୍ଟ ଆଣିବି। ଆଉ ତ ସେ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଦେଖି ଏନ୍ଜୟ କରନ୍ତୁ। ଆଉ ମୁଁ ଆଶା କରୁଛି କି ସମସ୍ତଙ୍କର ସବୁଦିନ ଆନ୍ସର ମତଲବ କି ରିପ୍ଲାଏ ସେମ୍ ରହୁନି, ଅଲଗା ଅଲଗା ରହୁଛି। ତ ସବୁ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରନ୍ତୁ। ତ ଭୁଲ ବଶତଃ ମୁଁ ଆଜି ଆଇଗିଣିଆ ପଳେଇଛି। ଆଇଗିଣିଆରେ ପାଣ୍ଡୁ ଆଉ ଦେବ ଏଠି ଅଛନ୍ତି। ହ୍ୟାଲୋ ପାଣ୍ଡୁ, ଆଜି ପ୍ରିପାରେସନ କେମିତି ହେଇଛି ଇଂଲିଶ? କଣ ହେଲା?
ଦେଖିଲେ ଜଣା ପଡିବ ଭଲ ହବ କି ଖରାପ ହବ।
ତୋର?
କିଛି ନାହିଁ, ମୁଁ କିଛି ପଢିନି କାଲି।
ସତ କହିବାକୁ ଗଲେ ମୁଁ ବି ପଢିନି। ଆଜି ଯାହା ମାନେ କୋଶ୍ଚିନ୍ ଆସିବ, ଯାହା ମନରେ ଥିବ ସେୟା ହିଁ ଲେଖିବି। ତ ଆଜିର ଇଂଲିଶ ଏକ୍ଜାମ ଯୋଉ ଅଛି।
ଆଜି ନାହିଁ।
କଣ ପାଇଁ ନାହିଁ?
ଆଜି ନାହିଁ ମୋ ପାଇଁ ଇଂଲିଶ ଏକ୍ଜାମ।
କେତେ ପଢିଛୁ କହ ତ, କେତେ ପଢିଛୁ? କେତେ ପଢିଛୁ? ହଁ, ସବୁ ପଢି ଦେଇଛୁ। କଣ ଅଛି କମ୍ୟୁନିକେସନ କଣ? What is communication English? Exam ଲେଖିବୁ ସତରେ ତତେ ଆସିବ? ଏ ତୁ କଣ ପଢିଛୁ ଆଜି ଇଂଲିଶରେ?
ତା ଚୁଟି ପାଚି ଯାଇଛି, ତାକୁ ଦେଖା।
ତା ଚୁଟି ବାଜି ଏ ମୁଁ।
ନାଇଁ, ତୁ ୟୁଟ୍ୟୁବ କରୁଛୁ ମାନେ, ବ୍ଲଗ କରୁଛୁ ମାନେ, ତା ଚୁଟିର ବି ଗୋଟେ ବ୍ଲଗ କରେ। ଦେଖ, ସେ ତା ଚୁଟି ପାଚି ଯାଇଛି।
ତ ଏଇଠି ଦେଖିପାରୁଥିବେ ଭାଇ ଭଉଣୀ ଦି ଜଣ ଯାକ ଏକ୍ଜାମ ଦେଇ ସାରିଲା ପରେ କୋଶ୍ଚିନ୍ ଡିସ୍କସନ କରୁଛନ୍ତି, ଏଇଟା କୋଉଟା ହବ, ଏଇଟା କୋଉଟା ହବ। କିନ୍ତୁ ଆଜି ମୋ ହାଲତ ପୁରା ଖରାପ ହେଇଯାଇଥିଲା। ପ୍ରଥମ ଅଧଘଣ୍ଟା ମତେ ଲାଗିଲା କି ଏଇଟା ଆମ କୋଶ୍ଚିନ୍ ନୁହଁ, ଭୁଲରେ ଆମକୁ ଦେଇଦେଲେ। ତାପରେ ଜଣା ପଡିଲା କି ଆଜି ତ ଆର୍ଟସ ଆଉ କମର୍ସ ଦିଟା ଯାକ ଇଂଲିଶ ହିଁ ଅଛି। ତ ଏଇଟା ଆମ କୋଶ୍ଚିନ୍। ମ୍ୟାଡାମ, କେମିତି ଗଲା ଏକ୍ଜାମ? ମାନେ ଖୁସି ନା ଖୁସି ନା ସେଇଟା ଟିକେ ଭଲସେ ଭଲସେ ଟିକେ ଏକ୍ସପ୍ରେସ କରେ, ପିଲା ଲୋକ ଜାଣି ପାରୁନାହାନ୍ତି।
ପିଲା ଲୋକ ନ ଜାଣିବା ଦରକାର।
କଣ ପାଇଁ ଲୋ?
ଛାଡ଼, ଯାହା ବି ହେଇଛି ଭଲ ହେଇଛି।
ଭଲ ହେଇଛି।
ଭଲ ଅଛି।
ସାର୍, ଆପଣଙ୍କର?
ଆଭରେଜ ହେଇଛି ଆଉ ଏତେ ବି ଭଲ ହେଇନି।
ଆଉ ଆପଣ ଯୋଉ ଖୋଜୁଛନ୍ତି ଏବେ କଣଟା ଖୋଜୁଛନ୍ତି?
ଲେଖୁଛି ମୁଁ ଯୋଉଟା ଲେଖିଛି ଆନ୍ସର ସେଟା ଠିକ ଅଛି ନା ଭୁଲ ଅଛି।
ଯଦି ନ ଠିକ ଥିବ କଣ ସୁଇସାଇଡ କରିବାକୁ ଆପଣ ଚାହିଁବେ?
ଏଇଟା ଷ୍ଟ୍ରୋକ୍ ଅଛି।
ମୋ ଭବିଷ୍ୟତ ପଡିଛି, ମୁଁ ବାହା ହେଇନି, ମୁଁ କେମିତି ହେଇଛି, ମୁଁ ମରିଯିବି।
ମାନେ
ପିଲା ଛୁଆ କହିଲେଣି।
ମାନେ ପିଲା ଛୁଆ ନ କରିଛି ବୋଲି ସୁଇସାଇଡ କରିବୁନି, ପିଲା ଛୁଆ କରିଦେଇଥିଲେ ସୁଇସାଇଡ କରିଦେଇଥାନ୍ତୁ।
ମୁଁ ନୁହଁ, ଇଏ ପିଲା ଛୁଆ।
ରହ, ମୁଁ ହସିବୁଛି କଣ ଏବେ? ରହ, ମୁଁ ହସିବିନି, ମୁଁ ହସିବିନି, ମୁଁ ଏବେ କାନ୍ଦିବି। ହଁ, ତ ଏକ୍ଜାମର 80 ମାର୍କରୁ ମତେ 90 ମାର୍କ ଯାକ ଆସୁନଥିଲା। 90 ମାର୍କ ଯାକ ଆସୁନଥିଲା, କିନ୍ତୁ ତଥାପି ଖାତା ଫୁଲ କରିଛି। ଫାର୍ଷ୍ଟ ଟାଇମ୍ ଇଂଲିଶଟା ଏଇଭଳିଆ ହେଇଛି, ଯୋଉ ଭଳିଆ ନ ହବା କଥା, କିନ୍ତୁ ହେଇଯାଇଛି। ଆଉ ହଁ, ଏକ୍ଜାମ ଟେନସନରେ ମୁଁ ଭୁଲି ଯାଇଛି ଆମର ସେ ଆ ଭିତରେ 17K ହେଇଯାଇଛି। ତ 17K ପାଇଁ ଆପଣଙ୍କୁ ଧନ୍ୟବାଦ। ଆଜି କହ, 80 ମାର୍କରୁ କେତେ ମାର୍କ ଆସୁଥିଲା ମତେ କହିଲୁ? କେତେ ମାର୍କ ଆସୁଥିଲା କହ, କହୁନ ବେ।
8 ମାର୍କର ବି ଆସୁନଥିଲା।
8 ମାର୍କ ଆସୁନଥିଲା, ତ 80 ମାର୍କ ଦେଲୁ କେମିତି? 80 ମାର୍କ ଦେଲୁ କେମିତି?
ହାତରେ।
ମତେ ତ ଆସିଲାନି ବି, 80ରୁ 80 ଆସୁନଥିଲା। ତମକୁ କେତେ ମାର୍କ ଆସୁଥିଲା?
ସବୁ ଆସୁଥିଲା।
ଇ ଭାଇ, ଟପର!
କିଛି କହିନି।
ଭାଇ, ଟପର ତ।
ଡିସ୍କସନ କରି ଲେଖିଛୁ।
ମାନେ 80 ମାର୍କ ଡିସ୍କସନ କରିକି ଲେଖିଦେଇଛ, ଭଲ ହବ।
ସେମିତି କହିଲୁନି।
ହଁ, ମତେ ତ ସେମିତି ସବୁ ଆସୁଥିଲା ନା, ଇଂଲିଶ ମିଡିୟମରେ ମୁଁ ଆସିଛି।
କହିକି ଗଲୁ କହିବ ବୋଲି।
ହଁ, ତ ମତଲବ କି କହିଲି ବୋଲି କଣ ମତେ ସବୁ ଆସୁଛି? ମତେ କିଛି ବି ଆସୁନଥିଲା ସତରେ।
ଲାଷ୍ଟ ଟାଇମ୍ ବସିକି ଲେଖୁଥିଲେ, ଏବେ ଆସିଛି।
ହଁ, ଲାଷ୍ଟ ଯାଏଁ ଲେଖିବା ତ ଖାତା ଫିଲ୍ଅପ୍ କରିବିନି ତା ବୋଲି କଣ ଖାତା ଛାଡି ଦେଇକି ପଳେଇ ଆସିବି?
ଟପର, ଆମେ ନୁହଁ।
କିଏ କହିଲା? ନିଜକୁ ନିଜେ ତମେ କହୁଛ ଯଦି ହେଇଥିବି ଆଉ। ହାଇ ଟ୍ୱିଙ୍କଲ, କେମିତି ଗଲା ଏକ୍ଜାମ? କଣ ମାନେ ତୁ ଆଗରେ କାହିଁକି ନଙ୍ଗ ସଙ୍ଗ ହଉଛୁ? କଣ ମାନେ ମୁଁ ତମ
ସମସ୍ତେ ଚିହ୍ନିଛନ୍ତି, ୱାଓ, ମୁଁ ଫେମସ୍ ହଉଛି।
ଭଲ ଦେଖାଯାଉଛି।
ଇଏ କଣ ହଉଛି ବେ? କଣ ଚାଲିଛି କଣ?
ପୋଜ ଦଉଛୁ।
ମୁଁ କଣ
ଫଟୋ ଉଠା, ଆଉ ବ୍ଲଗ ନାଇଁ, ଆମର ଫଟୋ ଦରକାର।
କଣ ଚାଲିଛି ମୁଁ ବୁଝିପାରୁନି। ହାଇ ଟ୍ୱିଙ୍କଲ ର ଆଗ ଟ୍ୱିଙ୍କଲ ର ଇଣ୍ଟରଭ୍ୟୁ ନବା। ତ ଟ୍ୱିଙ୍କଲ ମ୍ୟାଡାମ, ତ ଆପଣଙ୍କର ଏକ୍ଜାମ କେମିତି ଯାଇଛି?
ଡିସ୍କସନ କରିଦେଇଛେ।
ଏକ୍ଜାମ କେମିତି ଯାଇଛି?
ବହୁତ ଖରାପ।
80 ମାର୍କରୁ କେତେ ମାର୍କ ଆସିଥିଲା?
ଜିରୋ।
ଲେଖିଛ କଣ ତାହେଲେ?
ଜିରୋ। ଖାତା ପ୍ଲେନ୍ ଦେଇକି ଆଇଛି।
ଖାତା ପ୍ଲେନ୍? ତାହେଲେ 3 ଘଣ୍ଟା ବସିକି କଣ କରୁଥିଲ?
ତା ସହିତ ଗପୁଥିଲି।
କାହା ସହିତ ଗପୁଥିଲ?
ଆଉ ସହିତ ଗପୁଥିଲି।
ଯାହା ହଉ, ଇଏ ଗପି ଗପି ଖାତା ଫିଲ୍ ଅପ୍ କରିଦେଇଛି, କରିଦେଇଥିବୁ। ହାଏ ତନି ସା। ତ ଆଇସ୍କ୍ରିମ ଖିଆ ସରିଲା? ଏ ଭାଇ, କଣ ଚାଲିଛି? ତ ଏକ୍ଜାମ କେମିତି ଗଲା?
ଭଲ।
କେତେ ପଢିଥିଲେ?
କିଛି ପଢିନଥିଲି।
କେମିତି ଲେଖିଲେ?
ଆସିଥିଲା ଟିକେ ଟିକେ ଆଉ।
ଟିକେ ଟିକେ ଆଉ ମାନେ?
2 ମାର୍କ କ୍ୱେଶ୍ଚିନ୍ ଗୁଡ଼ା ଟିକେ।
କେତେ ମାର୍କ ଆସିଲା? 80 ମାର୍କ କେତେ ମାର୍କ ଆସିଥିଲା?
ସବୁ ଆସୁଥିଲା, କିନ୍ତୁ ଜଣା ନାହିଁ ଯେ ଠିକ କୋଉଟା ହବ ନ ହବ, କାରଣ ଗ୍ରାମାର ପଡିଥିଲା।
ତ ଯାହାହେଲେ ବି ମତେ ଲାଗୁଛି ମତେ ବେଜିତ କରାଯାଉଛି। ମୁଁ ଗୋଟେ ପଚାରୁଛି, ସେଇଥିରେ ବି ଖାଇବା ପିଇବା ଶୋଇବା ସବୁ ଚଲେଇ ଦେଇଛନ୍ତି।
ପ୍ରଫେସନାଲ ଇଣ୍ଟରଭ୍ୟୁଅର ନୁହଁ ନା, ସେଥିପାଇଁ।
ଓ, ସେଥିପାଇଁ।
ଅନପ୍ରଫେସନାଲ ନା।
ନାଇଁ, ବି ପ୍ରଫେସନାଲ। ହାଏ ସବନମ, ହାଏ। ଆଜି ତମର କଣ ଏକ୍ଜାମ ଥିଲା? କଣ ଥିଲା ତ କୁହ ଆଗ।
ସମସ୍ତଙ୍କର ତ ସେମ୍ ଥିଲା, କମ୍ୟୁନିକେଟିଭ।
କିନ୍ତୁ କୋଶ୍ଚିନ୍ ଅଲଗା ଥିଲା ନା?
ବହୁତ ମୋର ବ୍ୟାକ୍ ଲାଗିବ ଫାଷ୍ଟ।
80 ମାର୍କରୁ କେତେ ମାର୍କ ଆସୁଥିଲା?
କୋଉଥିରେ?
ମତଲବ କି ଇଂଲିଶର ଆଜି କେତେ ମାର୍କ ଆସୁଥିଲା ନା କିଛି ଆସୁନଥିଲା?
ମତେ କିଛି ଆସୁନଥିଲା।
କଣ ଲେଖିଛ?
ସବୁ ତ ଢାବା ବାଡେଇକି ଲେଖିଛି।
ଭାଇ ସାହେବ, ଯାହା ହବ ଦେଖିବ ଆଉ।
ଭଗବାନ ଭରସା।
ତ ଏମାନେ ଆମ ସାଙ୍ଗ, ସେମାନେ ଆମ ସାଙ୍ଗ ଯେଉଁମାନେ କି ଆଗୁଆ ଖାଇଦେଇଛନ୍ତି। ଦେଖ ଦେଖ, ଏଇଭଳିଆ ସାଙ୍ଗ ଏମାନେ। ତମେ ଏତେ ଲେଖୁଛ ନା? ଇଏ ଦେଇଛି ଜରି, ଯୋଉଟା କି ମତେ ପକେଇବାକୁ। ଦେଖ, କିଛି ନାହିଁ। ଓଏ, ଭଲ ହେଲା ତୋର? ଆନ୍ସର ଆସିଲେ ଜଣା ପଡିବ। ତୋର କଣ ଗଲା? ମୁଁ ତ କହୁଛି ମତେ 80 ମାର୍କ ଯାକ ଆସୁନଥିଲା, ମୁଁ ଖାଲି ଡବା ପଡେଇଛି। 80 ମାର୍କ ଯାକ ଆସୁନଥିଲା। ହ୍ୟାଲୋ, I ତ ମୁହଁ ଏଇଭଳିଆରୁ ଜଣା ପଡୁଛି ତୋର ଇଂଲିଶ କେତେ ଭଲ ହେଇଥିବ।
ବହୁତ।
କେତେ ମାର୍କ ଆସୁଥିଲା 80 ମାର୍କରୁ?
80 ମାର୍କରୁ 80 କେଜାଣି ମୁଁ ଜାଣିନି, ଆଶା କରୁଛି 80 ଆସିବ।
ତତେ କେତେ ଆସୁଥିଲା, ମାନେ ଜଣାଥିଲା କି ହଁ ଠିକ ହବ?
ମୁଁ ତ ଆନ୍ସର ହିଁ ଜାଣିନି, ଏତେ କଥା ସବୁ ତ ଲେଖିଦେଇଛି ଆଉ ଭଲ ହେଇଥିବ ଆଉ।
କିନ୍ତୁ ଲେଖିଛୁ, ପୁରା ଫୁଲ କରିଦେଇଛୁ? ମ୍ୟାମ୍ ପୁରା ସପୋର୍ଟିଭ ଥିଲେ ନା ପୁରା ଉଣ୍ଡିକି ଥିଲେ ତତେ?
ମୁଁ କିଛି କାମ ହିଁ କରିନି ଯେ ମତେ ଉଣ୍ଡିବେ।
ଓ ନୋ, ତାହେଲେ ବି ମତଲବ କି ଭଲ ହେଇଛି ଏକ୍ଜାମ, ପୁରା ଫାଡୁ। ହଉ।